ଶିମିଳିପାଳରେ ବଢୁଛି ସଙ୍କଟ। କୋର ଅଞ୍ଚଳରେ 5 କିଲୋମିଟର ଧରି ଜଳୁଛି ନିଆଁ, କାବୁ କରିବାକୁ ନୟାନ୍ତ ବନ ବିଭାଗ। ଭଞ୍ଜବସା ଓ ପୋଡ଼ାଡିହି ରେଞ୍ଜରେ ସ୍ଥିତି ସଙ୍ଗୀନ। ସାରା ରାତି ଜଳିଲା ଜଙ୍ଗଲ। ନୂଆ ଓ ଧୂଆଁ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଜୀବନ ଧାରଣ ପ୍ରଭାବିତ। ଶେଷରେ ଆଶ୍ୱସ୍ତ କଲା ରାଉରକେଲା ଡାକ୍ତରଙ୍କର କୋଭିଡ ରିପୋର୍ଟ। ଆରଏମ୍ଆରସିରେ ସବୁ ପରୀକ୍ଷାରେ ଆସିଲା ନେଗେଟିଭ ରିପୋର୍ଟ। ସରକାର କହିଲେ ତ୍ରୁଟିପୂର୍ଣ୍ଣ ଥିଲା ପଜିଟିଭ ରିପୋର୍ଟ। କୋଭିଡ ଟିକାର ଦୁଇଟି ଡୋଜ୍ ନେବା ପରେ ଡାକ୍ତରଙ୍କ ରିପୋର୍ଟକୁ ନେଇ ବଢ଼ିଥିଲା ଆଶଙ୍କା। ବଙ୍ଗଳାର ନିର୍ବାଚନରେ ମୋଦି ଦିଦିଙ୍କର ଆରପାର ଲଢ଼େଇ। ବିଜେପିର ପରିବର୍ତ୍ତନ ରାଲିର ଜବାବରେ ଟିଏମସିର ପଦଯାତ୍ରା। ମମତାଙ୍କୁ ମୋଦି ପଚାରିଲେ ଏତେ ରାଗ କାହିଁକି? ମମତାଙ୍କ ପାଲଟା ପ୍ରଶ୍ନ, ସୋନାର ବାଂଲା କହୁଥିବା ବିଜେପି କେତୋଟି ସୋନାର ରାଜ୍ୟ ଗଢ଼ିଛନ୍ତି? ବିଜେପିରେ ସାମିଲ ହେଲେ ମିଥୁନ ଦା। ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ସରକାରଙ୍କ ଉପରେ ବର୍ଷିଲା ଦଳ। କହିଲା ଓଡ଼ିଶାର ବିକାଶରେ ବାଧକ ସାଜିଛନ୍ତି ବିଜେଡି ସରକାର। ବିଜେଡି କହିଲା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଛି ବିକାଶ କାମ, ଶାସକ ଦଳ ବିରୁଦ୍ଧରେ ଲଢ଼େଇ କରୁଛି ବିଜେପି। ମିଶନ ଶକ୍ତିକୁ ନୂଆ ବିଭାଗ ଘୋଷଣା ପରେ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ସାଂସଦ ଅପରାଜିତା। କହିଲେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଖେଳୁଛନ୍ତି ମହିଳା କାର୍ଡ। ବିଜେଡିର ଜବାବ, ମହିଳାଙ୍କର ବିକାଶ ଚାହୁଁନାହାନ୍ତି ବିରୋଧୀ। ଏବଂ ଟୋକନ ଅବଧି ସରିଗଲା, ହେଲେ ମଣ୍ଡି କିଣିଲାନି ଧାନ। ବାଧ୍ୟ ହୋଇ ଚାଷୀ ହେଲେ ଛତିଶଗଡ଼ ମୁହାଁ। ଶାଗ ମାଛ ଦରରେ କଷ୍ଟାର୍ଜିତ ଧାନ ବିକିବାକୁ ଅଣ୍ଟା ଭିଡ଼ିଲେ ବରଗଡ଼ ପଦ୍ମପୁରର ଚାଷୀ। ଶିମିଳିପାଳର ସଙ୍କଟରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଜରୁରୀ ହୋଇପଡ଼ିଛି। ଶିମିଳିପାଳ ଅନ୍ତର୍ଗତ ଦୁଇଟି ରେଞ୍ଜରେ ନିଆଁ 5 କିଲୋମିଟର ଯାଏଁ ବ୍ୟାପି ଯାଇଥିବା ସୂଚନା ମିଳିଛି। ଏହା ମଧ୍ୟରୁ କୋର ଅଞ୍ଚଳରେ ଥିବା ଗୋଟିଏ ରେଞ୍ଜ ରହିଛି। ଗୋଟିଏ ପଟେ ବନ ବିଭାଗର ଅଧିକାରୀମାନେ କୋର ଅଞ୍ଚଳରେ ନିଆଁ ଲାଗିନାହିଁ ବୋଲି ବାରମ୍ବାର ଦୋହରାଉଥିବା ବେଳେ ଏପଟେ ପରିବେଶବିତ୍ମାନେ ନିଆଁ ଲାଗିଥିବାର ସିଧା ପ୍ରମାଣ ଉପସ୍ଥାପନ କରୁଛନ୍ତି। ଦେଖନ୍ତୁ ଏହି ରିପୋର୍ଟ। ଘନ ଅନ୍ଧାରକୁ ଆଲୋକିତ କରିଦେଉଥିବା ଏହି ନିଆଁ କେତେ ବଡ଼ ସଙ୍କଟ ଆଣିପାରେ, ହୁଏତ ସେ କଥାକୁ ସେମାନେ ଠିକ୍ ବୁଝିପାରିବେ ଯେଉଁମାନେ ଶିମିଳିପାଳ ଅଭୟାରଣ୍ୟ ଜୈବ ବିବିଧତାର ଗୁରୁତ୍ୱକୁ ଜାଣନ୍ତି। ଏହି ନିଆଁ କେବଳ ଯେ ଜଙ୍ଗଲ ଜାଳୁଛି ତାହା ନୁହେଁ, ଜଙ୍ଗଲରେ ଥିବା ହଜାର ହଜାର ଜୀବଜନ୍ତୁଙ୍କ ଜୀବନ ପ୍ରତି ବିପଦ ଆଣୁଛି, ଏକଥା କାହାରିକୁ ଅଛପା ନାହିଁ। ବେକାବୁ ହେଉଛି ଜଙ୍ଗଲର ନିଆଁ। ନିଆଁ ଲିଭାଇବାକୁ ନାକେ ଦମ୍ ବନ ବିଭାଗ। ପ୍ରାୟ 2 ସପ୍ତାହ ଧରି ଶିମିଳିପାଳ ଅଭୟାରଣ୍ୟ ଓ ଆଖପାଖ ଅଞ୍ଚଳରେ ନିଆଁ ଜଳୁଛି। ଖବର ପ୍ରସାରଣ ପରେ ପିସିସିଏଫ୍ ଯାଇ ଅନୁଧ୍ୟାନ କରି କହିଛନ୍ତି, କୋର ଅଞ୍ଚଳରେ ନିଆଁ ଲାଗିନି କି ବଡ଼ ଗଛ ପୋଡ଼ିନି। କିନ୍ତୁ ସରକାରୀ ଅଧିକାରୀ କହୁଥିବା କଥା ଏବଂ ଘଟଣାସ୍ଥଳରେ ଥିବା ସ୍ଥିତି ଭିତରେ ତାଳମେଳ ରହୁନି, ଏହା ସ୍ପଷ୍ଟ। କାରଣ କୋର ଅଞ୍ଚଳରେ ଆସୁଥିବା ଭଞ୍ଜବସା ରେଞ୍ଜର ସ୍ଥିତି ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛି କନକ ନ୍ୟୁଜ୍ ଟିମ୍।
ପ୍ରକୃତରେ ଯେଉଁ ଜାଗାରେ ଜୋର ନିଆଁ ଜଳୁଛି ସେ ଜାଗା ପିସିସିଏଫ୍କୁ ଦେଖେଇ ନାହାନ୍ତି, ମୁଁ ଯାହା ଅନୁଭବ କରୁଛି। ନହେଲେ ପିସିସିଏଫ୍ ଏ ପ୍ରକାର ମନ୍ତବ୍ୟ ଦେଇନଥାନ୍ତେ।
କେବଳ ଭଞ୍ଜବସା ରେଞ୍ଜ କାହିଁକି, ପୋଡ଼ାଡିହା ରେଞ୍ଜର ସ୍ଥିତି ଆହୁରି ସଙ୍ଗୀନ। ନିଆଁ ଓ ଧୂଆଁ ଯୋଗୁଁ ସ୍ଥାନୀୟ ଲୋକଙ୍କର ଜୀବନ ଧାରଣ ମଧ୍ୟ ପ୍ରଭାବିତ ହୋଇଛି। ଆଉ ଏହି ଭୟଙ୍କର ପରିସ୍ଥିତି ଭିତରେ ସ୍ଥାନୀୟ କିଛି ଗାଁର ଲୋକ ଏକତ୍ରିତ ହୋଇ ବୈଠକ କରିଛନ୍ତି। କାରଣ ଧୂଆଁର ପ୍ରକୋପ ଭିତରେ ନିଶ୍ୱାସ ନେବା କଷ୍ଟ ହେବା ସହ ଆଖି ପୋଡୁଥିବା ଲୋକ ଅଭିଯୋଗ କରିଛନ୍ତି।
ଜଙ୍ଗଲ ନିଆଁ ନ ଲାଗିପାରିବ। ଥରେ ୱାନ୍ସ ଲାଗିସାରିଛି ମାନେ ତାକୁ ତ କଣ୍ଟ୍ରୋଲ କରିବା କଷ୍ଟସାଧ୍ୟ, ଆମ ପକ୍ଷେ ସମ୍ଭବ ନୁହେଁ। ଯଦି ମହାମାନ୍ୟ ସରକାରଙ୍କ ତରଫରୁ କିଛି ପ୍ରଚେଷ୍ଟା କରାଯାଏ ତାହେଲେ ସମ୍ଭାଳି ହେଇପାରେ, କିନ୍ତୁ ଗ୍ରାମବାସୀମାନଙ୍କ ପାଇଁ ଏ ସମ୍ପୂର୍ଣ୍ଣ ଅସମ୍ଭବ।
ନିଆଁ ଲାଗିଗଲା ପରେ ଆସିକି କ'ଣ ନା ଜଙ୍ଗଲ ନିଆଁ ଲାଗିଗଲା, ନିଆଁ ଲାଗିଗଲା ହେଉଛନ୍ତି। କିନ୍ତୁ ଜଙ୍ଗଲ ଯେ କେମିତି ନିଆଁ ନ ଲାଗିବ ତା ପାଇଁ ପୂର୍ବ ପ୍ରସ୍ତୁତି କିଛି ନାହିଁ। କେମିତି ନିଆଁଟା ବନ୍ଦ କରାଯିବ ସେ ପାଇଁ କୌଣସି ସମନ୍ୱୟ ବା ଯୋଜନା ଗୋଟେ କିଛି ପ୍ରସ୍ତୁତ ହେଉନି ସରକାରୀ ତରଫରୁ।
ଆଉ ଏସବୁ ଭିତରେ ନିଆଁକୁ ଆୟତ୍ତ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ବନ ବିଭାଗର କର୍ମଚାରୀ। ବିଭାଗର 1000ରୁ ଅଧିକ ବନ କର୍ମଚାରୀ ଏବଂ 200ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିଆଁ ଲିଭାରେ ନିୟୋଜିତ ହୋଇଛନ୍ତି। ଶନିବାର ରାତିରେ ଭଞ୍ଜବସା ଏବଂ ପୋଡ଼ାଡିହା ରେଞ୍ଜରେ ପ୍ରାୟ 5 କିଲୋମିଟର ବ୍ୟାପୀ ନିଆଁ ଲାଗିଛି।
ଗ୍ରାଉଣ୍ଡ ଫାୟାର ଆମର ଏଠି ଦେଖାଯାଉଛି, ଆମର କ୍ରାଉନ୍ ଫାୟାର ନୁହେଁ।
ମାନେ ଯେଉଁ ଗହଳି ଗଛର ଯେଉଁ କ୍ରାଉନ୍, ଯେଉଁ ଡାଳ ପତ୍ର ଯେଉଁ ନିଆଁ ଲାଗେ, ସେଇଟା ବେଶୀ ଏଫେକ୍ଟ କରେ। କିନ୍ତୁ ଆମର ଏଇଟା ଗ୍ରାଉଣ୍ଡ ଫାୟାର ଲାଗୁଛି, ତେଣୁ ବଡ଼ ଗଛ ଏଥିରେ କିଛି ନଷ୍ଟ ହେଉନି। ଯାହା ଯେଉଁ କଥା କହିଲି, ଔଷଧୀୟ ଗୁଳ୍ମ ଜାତୀୟ ଆଉ ଛୋଟ ଛୋଟ ଗଛ ନଷ୍ଟ ହେଉଛି।
ବନ ବିଭାଗର ଉଦ୍ୟମ ଭିତରେ କିନ୍ତୁ ନିଆଁର ଆଁ ଭିତରକୁ ଚାଲିଯାଉଛି ଗୋଟିଏ ପରେ ଗୋଟିଏ ଜଙ୍ଗଲ, ଯାହା ଶିମିଳିପାଳ ଅଭୟାରଣ୍ୟ ପାଇଁ ଆହୁରି ବିପଦ ଆଣୁଛି। ନିଆଁର ଭୟାବହତାକୁ ନେଇ ବରିଷ୍ଠ ଅଧିକାରୀ ଯାହା ସ୍ପଷ୍ଟୀକରଣ ଦିଅନ୍ତୁ ନା କାହିଁକି, ଯଦି ଯୁଦ୍ଧକାଳୀନ ଭିତ୍ତିରେ ନିଆଁକୁ ଆୟତ୍ତ କରାନଯାଏ ତେବେ ଏହା ଶିମିଳିପାଳ ଅଭୟାରଣ୍ୟର ଜୈବ ବିବିଧତାକୁ ପ୍ରଭାବିତ କରିବ, ଏଥିରେ ସନ୍ଦେହ ନାହିଁ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଉରକେଲାରେ ଡାକ୍ତର ଏସ୍ ସୁଲେମାନ ଟିକା ନେବା ପରେ କରୋନା ପଜିଟିଭ ଆସିବା ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତାଙ୍କର ପ୍ରଥମ ଓ ଦ୍ୱିତୀୟ ରିପୋର୍ଟ କରୋନା ନେଗେଟିଭ ବୋଲି ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି, ଆଇଜିଏଚ୍ରେ ଯେଉଁ ପଜିଟିଭ ରିପୋର୍ଟ ଆସିଥିଲା ତାହା ତ୍ରୁଟିପୂର୍ଣ୍ଣ ଥିଲା। ଫଳରେ ଟିକାକୁ ନେଇ ଯେଉଁ ସନ୍ଦେହ ସୃଷ୍ଟି ହୋଇଥିଲା ସେଥିରେ ଆଶ୍ୱସ୍ତି ମିଳିଛି। ଫେବୃଆରୀ 3ରେ ଆଇଜିଏଚ୍ରେ ଡାକ୍ତର ଏସ୍ ସୁଲେମାନଙ୍କର ଆରଟିପିସିଆର ଟେଷ୍ଟ କରାଯାଇଥିଲା। ରିପୋର୍ଟ ଆସିଲା ପଜିଟିଭ। ପୁଣି ଥରେ ତାଙ୍କର ସ୍ୱାବ ଓ ରକ୍ତ ନମୁନା ଆରଏମ୍ଆରସି ବା ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରକୁ ପଠାଯାଇଥିଲା। ରକ୍ତ ନମୁନାରେ ପର୍ଯ୍ୟାପ୍ତ ପରିମାଣର କରୋନା ଆଣ୍ଟିବଡି ସୃଷ୍ଟି ହୋଇଥିବା ଜଣାପଡ଼ିଥିଲା। ଆଉ ସ୍ୱାବ ନମୁନା ରିପୋର୍ଟ ନେଗେଟିଭ ଆସିଥିଲା। କାହିଁକି ପ୍ରଥମ ରିପୋର୍ଟ ପଜିଟିଭ ଆସିଲା ଜାଣିବା ପାଇଁ ପ୍ରଥମ ସ୍ୱାବ ନମୁନାକୁ ପୁଣି ଥରେ ଆରଏମ୍ଆରସିରେ ପରୀକ୍ଷା କରାଯାଇଥିଲା। ଏହି ରିପୋର୍ଟ ମଧ୍ୟ ନେଗେଟିଭ ଆସିଥିବା ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ସେ କହିଛନ୍ତି, ଆଇଜିଏଚ୍ର ରିପୋର୍ଟ ତ୍ରୁଟିପୂର୍ଣ୍ଣ ଥିଲା, ଅର୍ଥାତ୍ ଡାକ୍ତର ସୁଲେମାନଙ୍କର ସମସ୍ତ ରିପୋର୍ଟ କରୋନା ନେଗେଟିଭ। ଡାକ୍ତର ସୁଲେମାନ ଜାନୁଆରୀ 16ରେ ପ୍ରଥମ ଡୋଜ୍ କରୋନା ଟିକା ନେଇଥିଲେ ଏବଂ ଫେବୃଆରୀ 15ରେ ଦ୍ୱିତୀୟ ଡୋଜ୍ ଟିକା ନେଇଥିଲେ। ରାଉରକେଲା ଡାକ୍ତରଙ୍କର କୋଭିଡ ରିପୋର୍ଟ ଯେତିକି ସନ୍ଦେହ ସୃଷ୍ଟି କରିଛି, ସେତିକି ଯଦି କହିବା ପ୍ରଶ୍ନ ମଧ୍ୟ ଉଠୁଛି। ଟିକାକରଣ ପରେ ପୁଣି ଥରେ କରୋନା ସଂକ୍ରମଣ ହେବା ନେଇ କ'ଣ କହୁଛନ୍ତି ଡାକ୍ତର, ଦେଖନ୍ତୁ ଏହି ରିପୋର୍ଟ।
ଟିକା ନେବା ପରେ ବି ହୋଇପାରେ କି କରୋନା? କ'ଣ କହୁଛନ୍ତି ଡାକ୍ତର? ରାଉରକେଲା ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ଏସ୍ ସୁଲେମାନଙ୍କ ପଜିଟିଭ ନେଗେଟିଭର ଦ୍ୱନ୍ଦ୍ୱ ଭିତରେ ଏହି ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି। ଏହାର ଦୁଇଟି କାରଣ ଦେଇଛନ୍ତି ବରିଷ୍ଠ ଡାକ୍ତର ନିରୋଜ ମିଶ୍ର। ପ୍ରଥମଟି ହେଉଛି ଆରଟିପିସିଆର ଟେଷ୍ଟ ରିପୋର୍ଟରେ ଭୁଲରେ ପଜିଟିଭ ରିପୋର୍ଟ ଆସିଥିବା ସମ୍ଭାବନା। ଦ୍ୱିତୀୟଟି ହେଉଛି କୋଭିସିଲ୍ଡ ଟିକାର ସଫଳତା ବା ପ୍ରଭାବ ହାର ହେଉଛି 86%, ଅର୍ଥାତ୍ ବାକି ଲୋକଙ୍କୁ ମାଇଲ୍ଡ ବା ସାମାନ୍ୟ ଧରଣର କରୋନା ସଂକ୍ରମଣର ସମ୍ଭାବନା ରହିଛି।
ପ୍ରଥମ ସଟ୍ ପରେ ଭ୍ୟାକ୍ସିନ୍ର 21 ଦିନ ପରେ ଇଫିକେସି ପାଖାପାଖି 70%, ସେକେଣ୍ଡ ସଟ୍ ପରେ ଇଫିକେସିଟା ପାଖାପାଖି 85-86%। 86% ହେଲେ ବି 14% ଚାନ୍ସ କି ସେ ଲୋକକୁ ଇନଫେକ୍ସନ୍ ହେବ। କିନ୍ତୁ ଗୋଟିଏ ଜିନିଷ ସେଥିରେ ସିଓର ଯେ ସିଭିୟର ଇନଫେକ୍ସନ୍, ମାନେ ଯେଉଁଟାକି ହସ୍ପିଟାଲାଇଜେସନ୍ ଦରକାର ପଡ଼ିବ ଏବଂ ଡେଥ୍ଟା ହେବ ନାହିଁ, ସେଟାର 100% ପ୍ରୋଟେକ୍ସନ୍ ମିଳିଯିବ। ତେଣୁ ଯଦି ବି ଯିଏ ଯେମିତି ରାଉରକେଲା ଡାକ୍ତରଙ୍କର କେସ୍ ଆସିଛି, ତାଙ୍କର ଆସିଛି କିନ୍ତୁ ବହୁତ ମାଇଲ୍ଡ କେସ୍ ଅଛି। 71 ବର୍ଷରେ ବି ତାଙ୍କ ଜ୍ୱର ଫର କିଛି ନାହିଁ, କେବଳ ମାଇନର କଫ୍ ଅଛି।
ବିଶେଷଜ୍ଞଙ୍କ କହିବା କଥା, ଟିକା ନେଲେ ବି କିଛି ଲୋକଙ୍କୁ କରୋନା ସଂକ୍ରମଣ ହୋଇପାରେ, ହେଲେ ଏହା ସାମାନ୍ୟ ଧରଣର ହେବ। ଡାକ୍ତରଖାନା ଯିବାକୁ ପଡ଼ିବ ନାହିଁ କିମ୍ବା ମୃତ୍ୟୁ ମୁଖରେ ପଡ଼ିବେ ନାହିଁ। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ସିଆରପି ଛକରେ ଗାଡ଼ି ଭିତରେ ଯୁବକଙ୍କୁ ହତ୍ୟା ଘଟଣାରେ ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟଚାଲାଣ କରିଛି କମିଶନରେଟ୍ ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ସୁଧୀର ଓ ସାଗରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ କୋର୍ଟଚାଲାଣ କରାଯାଇଛି। ଅନ୍ୟପଟେ ସାମ୍ବାଦିକ ସମ୍ମିଳନୀରେ ଡିସିପି ଉମାଶଙ୍କର ଦାସ କହିଛନ୍ତି, ପୂର୍ବ ଆକ୍ରୋଶ ଏବଂ ବିବାଦରୁ ଏହି ହତ୍ୟାକାଣ୍ଡ ଘଟିଛି। ଗତକାଲି ଦିନ ଦ୍ୱିପହରରେ ଟୁକୁନା ସାହୁ ଓରଫ ଜଟଙ୍କୁ ଖଣ୍ଡା ଭଳି ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିଲେ ସୁଧୀର ଓ ସାଗର। ତେବେ ଲୋକଙ୍କ ମାଡ଼ରେ ଗୁରୁତର ଅଭିଯୁକ୍ତଙ୍କୁ ପୋଲିସ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା। ସେପଟେ ଅଭିଯୁକ୍ତଙ୍କୁ ଆକ୍ରମଣ ଘଟଣାରେ ସିସିଟିଭି ଫୁଟେଜ ଆଧାରରେ ପୋଲିସ 5 ଜଣଙ୍କୁ ଗିରଫ କରିଥିବା କହିଛନ୍ତି ଡିସିପି। ସେମାନଙ୍କ ନାଁରେ ପୋଲିସ କାମରେ ବାଧା ପହଞ୍ଚାଇବା, କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା, ପିସିଆର ଗାଡ଼ି ଭଙ୍ଗାରୁଜା ଆଦି ମାମଲା ଲଗାଯାଇଛି।
ପ୍ରଶାନ୍ତ ଦାସ ଯିଏ ଥିଲେ, ସେ ସର୍ବପ୍ରଥମେ ପିସିଆର୍ ଗାଡ଼ିକୁ ଅଟକାଇଥିଲେ। ସେ ଯଦି ପିସିଆର୍ ଗାଡ଼ିକୁ ଅଟକାଇ ନଥାନ୍ତେ, ମୁଦାଲାମାନଙ୍କୁ ଆମେ ସାଙ୍ଗେ ସାଙ୍ଗେ ସେଇ ଜାଗାରୁ ନେଇକି ଥାନାକୁ ପଳାଇ ପାରିଥାନ୍ତୁ। ଏବଂ ସେତେବେଳେ ମୁଦାଲାମାନଙ୍କର ଯେଉଁ ରକ୍ତ ବ୍ଲିଡ଼ିଂ ହେଉଥିଲା, ଅଲରେଡ଼ି ସେ ଯେଉଁ ଭିକ୍ଟିମ୍ ଯିଏ ମରିଯାଇଥିଲେ, ତାଙ୍କର ଆକ୍ରମଣରେ ମୁଦାଲାମାନଙ୍କ ବ୍ଲିଡ଼ିଂ ହେଉଥିଲା। ସେ ବ୍ଲିଡ଼ିଂ ହେଉଥିବା ଲୋକମାନଙ୍କୁ ପୁଣି ଧରିକି ବାଡ଼େଇବା ଏଇଟା ଠିକ୍ ବିଲକୁଲ କରିନାହାନ୍ତି।
ସାର୍, କେବଳ ଏବେ ବର୍ତ୍ତମାନ 5 ଜଣ ହିଁ ଅଛନ୍ତି ନା ଆଉ ଏକାଧିକ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି?
ଆମେ ଚିହ୍ନଟ ପ୍ରକ୍ରିୟାରେ ପାଖାପାଖି 12ରୁ 15 ଜଣଙ୍କୁ ଚିହ୍ନଟ କରିଛୁ। ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଆଗକୁ ମଧ୍ୟ ଜାରି ରହିବ।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ସରଗରମ ହୋଇଛି ରାଜନୀତି। ଆଜି ବିଶିଷ୍ଟ ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ବିଜେପିରେ ଯୋଗ ଦେଇଛନ୍ତି। ଏହି ଜାତୀୟ ପୁରସ୍କାର ବିଜେତା ବିଜେପିରେ ଯୋଗ ଦେବା ପରେ ପଶ୍ଚିମବଙ୍ଗ ରାଜନୀତି ଆହୁରି ଚଳଚଞ୍ଚଳ ହୋଇଉଠିଛି। ପ୍ରଧାନମନ୍ତ୍ରୀ ମୋଦି ଆଜି କୋଲକାତାରେ ଏକ ବିରାଟ ରାଲିକୁ ସମ୍ବୋଧିତ କରି ମମତାଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ମମତାଙ୍କ ସରକାର ପୁରା ପଶ୍ଚିମବଙ୍ଗକୁ ରସାତଳକୁ ନେଇଯାଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିଲିଗୁଡ଼ିରେ ଏଲପିଜି ଗ୍ୟାସ୍ ଧରି ବିରାଟ ରାଲି କରିଛନ୍ତି। ମୋଦିଙ୍କୁ ମମତା କହିଛନ୍ତି, ମିଛ କହିବାରେ ପ୍ରଧାନମନ୍ତ୍ରୀ ଧୁରନ୍ଧର। ଦେଖନ୍ତୁ ଆଜି ପଶ୍ଚିମବଙ୍ଗରେ ରାଜନୀତିର ପାରା କେମିତି ଚଢ଼ିଥିଲା।
भ्रष्टाचार, भ्रष्टाचार, तोलाबाजी, तोलाबाजी। सुन लिया दीदी, ये बंगाली की आवाज है, ये बंगाल की आवाज है दीदी।
बांग्ला को सोनार बांग्ला बनाएगा। बोलो, दिल्ली को तो बेच दिया, दिल्ली का लाल किला को बेच दिया, कब ताजमहल को बेच देंगे? इंडियन रेलवे को बेच दिया, बीएसएनएल को बेच दिया, कोल इंडिया को बेच दिया, डिफेंस को बेच दिया, एयर इंडिया को बेच दिया। हाय कहा।
ମିଶନ ଶକ୍ତିକୁ ନେଇ ରାଜ୍ୟ ସରକାରଙ୍କର ନୂଆ ଘୋଷଣା ପରେ ଏହାକୁ ନେଇ ରାଜନୀତି ତେଜିଛି। ଏହାକୁ ନେଇ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ସରକାର ମହିଳା କାର୍ଡ ଖେଳିଥିବା ସେ ଅଭିଯୋଗ କରିଛନ୍ତି। ଏହାର ଜବାବ ଦେଇ ବିଜେଡି କହିଛି, ବିରୋଧୀଙ୍କୁ ମହିଳାଙ୍କର ବିକାଶ ଦେଖା ନଯାଇ ଭୋଟ ଦେଖାଯାଉଥିବା ଦୁର୍ଭାଗ୍ୟଜନକ। ଗତକାଲି ରାଜ୍ୟ ସରକାର ମିଶନ ଶକ୍ତି ପାଇଁ ସ୍ୱତନ୍ତ୍ର ମନ୍ତ୍ରାଳୟ ରହିବ ଓ ଏଥିପାଇଁ ସ୍ୱତନ୍ତ୍ର ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯିବ ବୋଲି ଘୋଷଣା କରିଛନ୍ତି, ଯାହାକୁ ନେଇ ରାଜନୀତି ସରଗରମ ହୋଇଛି। ତେବେ ଯାହା ସୂଚନା ଆସୁଥିଲା ଯେ ଯେଉଁ ମହିଳା କାର୍ଡ କଥା କୁହାଯାଉଥିଲା, କାରଣ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମିଶନ ଶକ୍ତିକୁ ଗୋଟିଏ ଅନ୍ୟ ବିଭାଗରେ ପରିଣତ କରାଗଲା ଏବଂ ଅନ୍ୟ ମନ୍ତ୍ରାଳୟ ରହିବ, ଅନ୍ୟ ମନ୍ତ୍ରୀ ଜଣେ ସେହି ବିଭାଗ ପାଇଁ ରହିବେ ବୋଲି ଘୋଷଣା କରାଯାଇଥିଲା। ତେବେ 2019 ମସିହାରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା ମଧ୍ୟ କରିଥିଲେ। ତେବେ ତାକୁ ନେଇ ଭାରତୀୟ ଜନତା ପାର୍ଟି ତରଫରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ଆଗକୁ ନିର୍ବାଚନ ଥିବାରୁ, ପୌର ନିର୍ବାଚନ ଥିବାରୁ ଏବଂ ଅନେକ ଗୁଡ଼ିଏ ନିର୍ବାଚନ ଥିବାରୁ ରାଜ୍ୟ ସରକାରଙ୍କ ତରଫରୁ ମହିଳା କାର୍ଡ ଖେଳାଯାଉଛି।
5.17% ଅଛି କନଭିକ୍ସନ ରେଟ୍। ତା ଛଡ଼ା ଯେଉଁଠିକି ଯାଉଛି, ମହିଳାମାନେ କୁହନ୍ତି ତାଙ୍କ ପାଖରେ ହାତରେ କାମ ନାହିଁ। ତିନି ଚାରିଟା କାମ ଦିଆହେଇଛି, କିଛି କିଛି ଜଣ ପାଇଛନ୍ତି ଅଳ୍ପ କାମ, କିନ୍ତୁ ସେଇ ବଡ଼ି ପାପଡ଼ ଆଚାର। ସୋ ଏ ପର୍ଯ୍ୟନ୍ତ ନିର୍ଦ୍ଦେଶାଳୟ କାହିଁକି ହେଇନଥିଲା? 2022ରେ ପଞ୍ଚାୟତ ଇଲେକ୍ସନ ଅଛି, ଏଥିପାଇଁ କରାଯାଉଛି କି?
ଯେଉଁ ବିରୋଧୀ ଦଳ କହୁଛନ୍ତି ଯେ ଏଇଟା ଭୋଟ ବ୍ୟାଙ୍କ କ'ଣ ଇଲେକ୍ସନ ଦୃଷ୍ଟିରୁ, ଏଇଟା ତ 2000 ମାନେ ଏଇ ଏକବିଂଶ ଶତାବ୍ଦୀର ପ୍ରଥମ ପାଦରେ ଯେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ୍ଷମତାକୁ ଆସିଲେ, ଆମେ ତାର 3-4 ବର୍ଷ ଭିତରେ ମିଶନ ଶକ୍ତି ମିଶନ ମୋଡ଼ରେ ଆରମ୍ଭ କରାଯାଇଛି। ଆଉ ଆଜି ସେ କଥାକୁ କହିକିରି କ'ଣ ଲାଭ ଅଛି? 2004-5ରେ ହିଁ ତା ଆରମ୍ଭ କରାଯାଇଛି।
ଏମାନେ କ'ଣ କରିବେ କି ମିଶନ ଶକ୍ତି କରିବେ? ଖାଲି ଗୋଟେ ମ୍ୟୁନିସିପାଲିଟି ଭୋଟଟା ମୁଣ୍ଡ ଉପରେ କରିବା ପାଇଁ ସେ ଘୋଷଣା କରିଛନ୍ତି ପଞ୍ଚାୟତ ସମିତି କରିବେ ବୋଲି। କେବଳ ଭୋଟକୁ ଆଖି ଆଗରେ ରଖି ମିଶନ ଶକ୍ତି କି ନାରୀକି ନେଇଛନ୍ତି, ନାରୀଙ୍କ ନାଁରେ ପାରିହେବେ ବୋଲି ବସିଛନ୍ତି।